ଏତେ ସମାଗମ ରହୁଛି, ତ ମୂର୍ତ୍ତିକି ଆମେ ଏଇଠି ହିଁ ଟୋଟାଲ ବିସର୍ଜନ କରିବା ପାଇଁ ପ୍ଲାନିଂ ରଖୁଛୁ। ଯେଉଁଟା ଆମେ ଆଶା କରୁଥିଲୁ ଆଉ ମାଆଙ୍କ ଉପରେ ଭରସା ଥିଲା, ଯେଉଁ କଷ୍ଟର ଫଳ ମିଳିଛି। ଆମର 5 ତାରିଖ ଯାଏଁ ରହୁଛି ମୂର୍ତ୍ତି ଏଇଠି, ତ ସମସ୍ତେ ଆସିକି ଦର୍ଶନ କରିପାରିବେ। ଦେଖନ୍ତୁ, କମ୍ପ୍ଲିଟ୍ ହେଲା ଆଉ ଯେଉଁଟା ଆମେ ଆଶା କରୁଥିଲୁ ଆଉ ମାଆଙ୍କ ଉପରେ ଭରସା ଥିଲା, ଯେଉଁ କଷ୍ଟର ଫଳ ମିଳିଛି। କାହିଁକିନା ବହୁ ମାତ୍ରାରେ ଲୋକମାନେ କାଲି ସପ୍ତମୀରେ ମାନେ ଯେଉଁ ଆମେ ଆଶାରୁ ଅଧିକ ଲୋକ ଆସି ପହଞ୍ଚିଥିଲେ ଏବଂ ସୋସିଆଲ ମିଡ଼ିଆ ହଉ କି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହଉ, ବହୁତ ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କ ଫିଡ଼ବ୍ୟାକ୍ ଏଠି ଯେଉଁ ମାଆଙ୍କୁ ଦେଖିଲା ପରେ ଆସୁଛି, ସେଇଟା ଦେଖିକି ଖୁସି ଲାଗୁଛି। ଆଉ ଆମେ ଆଶା କରୁଛୁ ଆଉ ଯେଉଁ ଆଜି ଅଷ୍ଟମୀ, ନବମୀ, ଦଶମୀ ବହୁ ମାତ୍ରାରେ ଲୋକ ଆସି ଏଠି ମାଆଙ୍କର ଯେଉଁ ଏଇ ଦିବ୍ୟ ଦର୍ଶନ ଅଛି, ତାକୁ ଉପଭୋଗ କରିବେ।
ଭିଡ଼ ନିୟନ୍ତ୍ରଣ ପାଇଁ ସିସିଟିଭି ଭିତରେ ମଧ୍ୟ ଲଗାଇଛନ୍ତି?
ଦେଖନ୍ତୁ, ସିସିଟିଭି ଅଛନ୍ତି, ଲାଗିଛି ଏବଂ ଭଲେଣ୍ଟିୟର ବି ଆମର ସଜାଗ ରହିଛନ୍ତି। ଖାସ କରି ଏତିକି ଅନୁରୋଧ କରିବି, ଯେଉଁମାନେ ବି ଆସୁଛନ୍ତି, ଯେହେତୁ ଆମର ଏଇଟା ନ୍ୟାରୋ ରୋଡ଼, ଆମର ଯେଉଁଠି ପ୍ରପର ପାର୍କିଂ ହେଉଛି ସେଇଠି ଆମେ ଗାଡ଼ି ପାର୍କିଂ କରିକି ଆପଣ ଆସିଲେ ବହୁତ ଭଲ ଭାବେ ଦର୍ଶନ କରିକି ଯିବେ।
ଭଲେଣ୍ଟିୟର ଭାଇମାନେ ସବୁ ନିୟୋଜିତ ଅଛନ୍ତି?
ଭଲେଣ୍ଟିୟର ଆମର 150ରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ବହୁତ ସହଯୋଗ ବି କରୁଛନ୍ତି।
ଭସାଣ ଉତ୍ସବ କେମିତି ହବ?
ଭସାଣି ଆମର ଏଇଟା 5 ତାରିଖ ଯାଏଁ ରହୁଛି ମୂର୍ତ୍ତି। ତ ଆପଣମାନେ ଯଦି ଆସିବେ, ଯେଉଁ ଆମ ଦଶମୀ ପରେ ଭସାଣି ଅଛି ଯେଉଁ, ତାକୁ ସାରିଲା ପରେ 2 ଦିନ ଆହୁରି ବି ଟାଇମ୍ ରହୁଛି ଦର୍ଶନ କରିବାକୁ। ଯେଉଁମାନେ ବି ଯେଉଁ ପେଣ୍ଡାଲରେ ସେମାନେ ନିୟୋଜିତ ହେଉଛନ୍ତି, ସେମାନେ ଯାଇପାରୁନାହାନ୍ତି ବାହାରକୁ, ତ ତାଙ୍କୁ ବି ଅନୁରୋଧ, ଆମର 5 ତାରିଖ ଯାଏଁ ରହୁଛି ମୂର୍ତ୍ତି ଏଇଠି, ତ ସମସ୍ତେ ଆସିକି ଦର୍ଶନ କରିପାରିବେ।
ବଡ଼ ମୂର୍ତ୍ତି, ୬୨ ଫୁଟ ମୂର୍ତ୍ତି ଏଇଠି ବିସର୍ଜନ?
ଆଜ୍ଞା।
ଆଉ ଛୋଟ ମୂର୍ତ୍ତି ଯିବ ଭସାଣ?
ହଁ, ଛୋଟ ମୂର୍ତ୍ତି ପାଇଁ ଆମେ ଡିସିସନ୍ ନେଇନୁ, କାହିଁକିନା ଯଦି ଲୋକଙ୍କର ଏତେ ସମାଗମ ରହୁଛି, ତ ମୂର୍ତ୍ତିକି ଆମେ ଏଇଠି ହିଁ ଟୋଟାଲ ବିସର୍ଜନ କରିବା ପାଇଁ ପ୍ଲାନିଂ ରଖୁଛୁ।
ଏ ବର୍ଷ କଣ ଉତ୍ତର ଭୁବନେଶ୍ୱର ଭସାଣିକି ଯିବେ?
ଭସାଣି ଗଲାବେଳକୁ ଏଠି ଲୋକଙ୍କୁ ନିୟନ୍ତ୍ରଣ କଲାବେଳକୁ ବି ସେଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଯାଉଛି। ତ ସେଇଟା ଆମେ କମିଟି ମେମ୍ବର ବସିକି ଯାହା ନିଷ୍ପତ୍ତି ନେବୁ।